ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ଗୋଟେ ଭଲ କଥା କହୁଛି, ଆମେ କିଛି ଲୋକ ଅଛନ୍ତି, ସିଏ ଏଇଆ କଲା ମୁଁ ଏଇଆ କରିବି, ସିଏ ତା ବାପା ମାକୁ ଖାଇବାକୁ ଦଉନି ମୁଁ କାହିଁ ଦେବି, ସିଏ କୌଣସି ଅସତ ଉପାୟରେ ଧନ ରୋଜଗାର କରି ବଡ଼ ଲୋକ ହେଇଗଲା, ମୁଁ ସେମିତି ଅସତ ଉପାୟରେ। ନାଇଁ ଆଜ୍ଞା, ଭଲ ନୁହେଁ। ଦେଖା ଶିଖା ଓଡ଼ିଶା ଆମେ କହନ୍ତି କ'ଣ, ସିଏ ଯାହା କଲା ଆମେ ସେଇଆ କରିବା, ସିଏ ଯାହା କଲା ଆମେ ସେଇଆ କରିବା। ନାଇଁ ଆଜ୍ଞା, ଭଗବାନ ଆମକୁ ମଣିଷ ଜନ୍ମ ଦେଇଛି, ଆମକୁ ବିଚାର କରିବାର ଶକ୍ତି ଦେଇଛି, ଚିନ୍ତା କରିବାର ଶକ୍ତି ଦେଇଛି। ଆମେ ଚିନ୍ତା କରିବା କୋଉଟା ଠିକ କୋଉଟା ଭୁଲ, ତାପରେ କରିବା। ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଜଣେ ବାବୁ ତାଙ୍କ ବାପାଙ୍କର ଶ୍ରାଦ୍ଧ ଦଉଥିଲେ, ଶ୍ରାଦ୍ଧ କର୍ମ କରୁଥିଲେ, ମାନେ ପିଣ୍ଡ ଦଉଥିଲେ। ବ୍ରାହ୍ମଣ ଦେବତା ଆସିଛନ୍ତି ତାଙ୍କ ଘରକୁ, ମନ୍ତ୍ର ପଢୁଛନ୍ତି, ବାପାଙ୍କର ଶ୍ରାଦ୍ଧ ଚାଲିଛି, ପୁଅ ବସି ଶ୍ରାଦ୍ଧ ପିଣ୍ଡ ବାଢୁଛି। ଏତିକି ବେଳେ ସେଇ ତାଙ୍କ ଘରର ଗୋଟେ ପୋଷା ବିରାଡ଼ିଟେ ଥିଲା। ବିରାଡ଼ିର ଧର୍ମ କ'ଣ? ବିରାଡ଼ି କୋଳରେ ପଶିବ, ଘର ପୋଷା ଯିବ, କୋଳରେ ପଶିଯିବ, କେତେବେଳେ ଉପରେ ଚଢ଼ିଯିବ। ତେଣୁ ଏ ବିରାଡ଼ି ଯେତେବେଳେ ଏମିତି ହେଲା, ତ ବ୍ରାହ୍ମଣ ଦେବତା କହିଲେ, ଆରେ ତୋ ବିରାଡ଼ିଟାକୁ ଟିକେ ଆକଟ କର, ସିଏ ପିଣ୍ଡ ପକେଇ ଦଉନି। ଏ ଲୋକଟି ପୁଅଟି କହିଲା, ଆଜ୍ଞା କ'ଣ କରିବା, ପୋଷା ବିରାଡ଼ିଟା ତ। ହଉ ଠିକ ଅଛି, ମୁଁ ତା ବନ୍ଦୋବସ୍ତ କରିଦଉଛି। କଲା କ'ଣ, ସେ ପାଖରେ ବିରାଡ଼ିକୁ ରଖି ତା ଉପରେ ଗୋଟେ ବୋଝ ଢଙ୍କେଇ ଦେଲା, ବୋଝ ଉପରେ ଗୋଟେ ଶିଳିପୁଆ ରଖିଦେଲା। ବିରାଡ଼ି ରହିଲା ବୋଝ ତଳେ, ଆଉ ତ ବାହାରି ପାରିବନି। ଏ ପିଣ୍ଡ ପକେଇଲେ। ଏମାନେ ଶ୍ରାଦ୍ଧ କର୍ମ କରୁଥିବା ବେଳେ ଏ ପୁଅର ପଡ଼ିଶା ଘରର ଜଣେ ଲୋକ ସିଏ ଆସିଥିଲା ତାଙ୍କ ଘରକୁ। ସିଏ ଦେଖିଲା ଶ୍ରାଦ୍ଧ କର୍ମ, ଦେଖି ସାରିଲା ପରେ ପଚାରିଲା, ଭାଇ ଆଜି କ'ଣ ବାପାଙ୍କର ଶ୍ରାଦ୍ଧ ଦଉଛ କି? କହିଲା, ହଁ ମୁଁ ବାପାଙ୍କର ଶ୍ରାଦ୍ଧ ଦଉଛି। କହିଲା, ସେ ବୋଝ ତଳେ କ'ଣ ଢଙ୍କେଇଛ? ପଡ଼ିଶା ଲୋକଟି ପଚାରିଲା। ଇଏ ପୁଅଟି କହିଲା, ସେଟା ମୋ ବିରାଡ଼ିଟା। ପଡ଼ିଶା ଲୋକ ତାର କ'ଣ ବୁଝିଲା, ତା ଘରକୁ ଗଲା। ତା 2 ଦିନ ପରେ ପଡ଼ିଶା ଲୋକର ତା ମାଙ୍କର ଶ୍ରାଦ୍ଧ ପଡ଼ିଲା। ଇଏ ପଡ଼ିଶା ଲୋକଟି କ'ଣ କଲା ଜାଣିଛନ୍ତି? ସାହିରୁ ଗୋଟେ ବିରାଡ଼ି ଖୋଜିକି ଆଣିକି ତାକୁ ରଖିକି ତା ଉପରେ ବୋଝ ଢଙ୍କେଇଲା। ବ୍ରାହ୍ମଣ ଦେବତା ପଚାରିଲେ, ବାବୁ ଇଏ କ'ଣ? ନା ଆଜ୍ଞା, ତାଙ୍କ ଘରେ ପା ଗୋଟେ ବିରାଡ଼ି ରଖିକି ବୋଝ ଢଙ୍କେଇଥିଲେ, ସେଇଥିପାଇଁ ମୋ ମା ପେଣ୍ଡ ବେଳକୁ ମୁଁ ବିରାଡ଼ିଟା ରଖି ବୋଝ। ବ୍ରାହ୍ମଣ ଦେବତା ଆଶ୍ଚର୍ଯ୍ୟ, ଆରେ ଭାଇ ଏଟା ତ କୋଉ ଶାସ୍ତ୍ରରେ ନାହିଁ, ତମେ କାହିଁ ଏ କାମ କରୁଛ? ନା ଆମେ ଦେଖା ଶିଖା ଓଡ଼ିଶା। ନାଇଁ ଆଜ୍ଞା, କିଏ କ'ଣ କହିଦେଲା ତୃତୀୟ ପକ୍ଷ ଲୋକ କଥାରେ କେବେ ବିଶ୍ୱାସ କରନ୍ତୁ ନାହିଁ। କିଏ କ'ଣ କହିଦେଲା, କିଏ କ'ଣ କରିଦେଲା, ସିଏ ଯିଏ ଯାହା କରୁଛି କରୁ। ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି, ଧୀ ଶକ୍ତି ଆମର ଅଛି, ଚିନ୍ତା କରିବା ଶକ୍ତି ଆମର ଅଛି, ବିଚାର କରିବା ଶକ୍ତି ଆମର ଅଛି। ଆମେ ଜଣେ ଲୋକ କହିଦେଲା ସେ ଲୋକଟା ଖରାପ, ଆମେ କାହିଁ ତା କଥାରେ ତାକୁ ଖରାପ ଭାବିବା? ଆମେ ବୁଝିବା ଦରକାର, ଆମ ହୃଦୟରେ ଭଗବାନ ଜ୍ଞାନ ଦେଇଛନ୍ତି, ଆମେ ବୁଝିବା ଦରକାର ସେ ଲୋକ ବାସ୍ତବରେ ସିଏ ଖରାପ ହଉ ଯାହା ହଉ, ମୋ ପାଇଁ ତ କିଛି ଖରାପ ନୁହଁ, ସିଏ ଲକ୍ଷ୍ୟ ଖରାପ ହଉ ମୋର କ'ଣ ଗଲା? ନାଇଁ ଆଜ୍ଞା, ଯେତେ ପାରିବା ନିଜ ବିଚାର ଅନୁସାରେ କାମ କରିବା ଏବଂ ଯାହା କରିବା ନ୍ୟାୟସଙ୍ଗତ ଏବଂ ଶାସ୍ତ୍ର ସମ୍ମତ କାମ କଲେ ଭଗବାନ ଖୁସି ହେଇଥାନ୍ତି। ତା କଥାରେ ପଡ଼ିକି କାମ କରିବା ଉଚିତ ନୁହଁ। ଭଗବାନ ଯାହା ଶାସ୍ତ୍ର ପୁରାଣ ମାଧ୍ୟମରେ କହିଛନ୍ତି ସେଇ ମାଧ୍ୟମରେ ଗଲେ ଆମର ନିଶ୍ଚିତ ମଙ୍ଗଳ ହବ। ଗୁରୁ ଗୋବିନ୍ଦାୟ ନମଃ।